ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲର କବିତା ଆସରକୁ ବିଶେଷ ଭାବରେ ସ୍ୱାଗତ। ଆପଣମାନେ ବର୍ତ୍ତମାନ ସମୟରେ କିଛି ଶସ୍ତା ପ୍ରେମକୁ ନେଇକି ଚର୍ଚ୍ଚା ବିଷୟରେ ଅବଗତ ଥିବେ। ଟୁଙ୍ଗୁରୁ, ବର୍ଷା, ଏସବୁ ଜିନିଷ, କେତେବେଳେ ଦେଢ଼ଶୁର ଭାଇ ବୋହୂ ତ କେତେବେଳେ ଡ୍ରାଇଭର ଆଉ ପରକ୍ରିୟା ପ୍ରୀତି। ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା ପରେ ଏମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାରାଜ। ତେଣୁ ଇ ପରକ୍ରିୟା ପ୍ରୀତି, ଶସ୍ତା ପ୍ରେମ ବର୍ତ୍ତମାନ ଚର୍ଚ୍ଚା ଜୋରଦାର ଚାଲିଛି। ତାରି ଭିତରେ ମୋ ପରି ଅଧମ ଚେଷ୍ଟା କରୁଛି ଏକ ସୁନ୍ଦର ପ୍ରେମ କାହାଣୀକୁ ଆପଣଙ୍କ ସାମ୍ନାରେ ବୟାନ କରିବାକୁ କବିତା ମାଧ୍ୟମରେ। ଆଶା କରିବି କବିତାଟି ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ଆଉ କେମିତି କ'ଣ ଲାଗିଲା, ଆପଣଙ୍କର ସୁଯୋଗ୍ୟ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଅପେକ୍ଷାରେ ରହିବି। କବିତାଟି ଏମିତି, ରାଧାକୃଷ୍ଣଙ୍କର ପ୍ରେମ ଉପରେ ଆଧାରିତ, ଶାଶ୍ୱତ ସତ୍ୟ ଚିରନ୍ତନ। ବର୍ତ୍ତମାନ ସମୟର ଶସ୍ତା ଯୁଗୀ ଶସ୍ତା ପ୍ରେମଠୁ ବହୁତ ଉର୍ଦ୍ଧ୍ୱରେ ସେ ପ୍ରେମ। ପ୍ରଭାସ ଯଜ୍ଞ ପାଖରୁ ରାଧା, ପ୍ରେମ ପ୍ରଣୟିନୀ ରାଧା କୃଷ୍ଣଙ୍କ ପାଖରୁ ଅଲଗା ହେଇଛନ୍ତି। ତାପରେ ଆଉ ତାଙ୍କର ମିଳନ ହେଇନି। କୃଷ୍ଣ ଆସିଛନ୍ତି ଦ୍ୱାରିକାରେ, ଦ୍ୱାରିକାଧୀଶ ହେଇଛନ୍ତି। ମହାଭାରତ ଯୁଦ୍ଧ ହେଇଛି। ଯୁଦ୍ଧ ଶେଷରେ କୃଷ୍ଣ ବି ଦେହତ୍ୟାଗ କରିଛନ୍ତି, ଯାଇଛନ୍ତି ସ୍ୱର୍ଗ ରାଜ୍ୟକୁ। ରାଧା ବି ପର୍ଯ୍ୟାୟକ୍ରମେ ସିଏ ବି ଦେହତ୍ୟାଗ କରିଛନ୍ତି, ଯାଇଛନ୍ତି ସ୍ୱର୍ଗ ରାଜ୍ୟକୁ। ମିଳନ ତ କେବେ ପ୍ରଭାସ ଯଜ୍ଞ ପରେ ହେଇନାହିଁ, କିନ୍ତୁ କବିର କଳ୍ପନାରେ ତାଙ୍କର ମିଳନ ହେଇଛି। କୋଉଠି? ସ୍ୱର୍ଗ ରାଜ୍ୟରେ। ଇତସ୍ତତ ବୁଲୁ ବୁଲୁ ପରମ ପ୍ରେମମୟ ଶ୍ରୀକୃଷ୍ଣ ହଠାତ୍ ଦେଖି ନେଇଛନ୍ତି ପ୍ରେମ ପ୍ରଣୟିନୀ ଶ୍ରୀ ରାଧାଙ୍କୁ। ତାପରେ କ'ଣ ଘଟଣା ଘଟିଛି, ଆସନ୍ତୁ ଜାଣିବା ଏ କବିତା ମାଧ୍ୟମରେ। ଏ କବିତାଟି ଶସ୍ତା ପ୍ରେମକୁ ନେଇକି ଚର୍ଚ୍ଚାରେ ବା ଚର୍ଚ୍ଚିତ ହେଉଥିବା ଲୋକଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ, ବହୁତ ସୁନ୍ଦର ଭାବରେ ମୁଁ ଏହାର ଶବ୍ଦକୁ ସଂଯୋଜନା କରିଛି। ବହୁତ ଜାଗାରେ ମଧ୍ୟ ଏ ପ୍ରଶଂସିତ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖିବାକୁ ବାକି ରହିଲା। କବିତାଟି ଏମିତି: ମଣିକାଞ୍ଚନର ସଂଯୋଜନା ଅବା ବିଧି ନିର୍ଦ୍ଦେଶରେ ଥିଲା, ସେଥିପାଇଁ ବୋଧେ ଅକସ୍ମାତରେ ଭେଟାଭେଟି ହୋଇଗଲା। ଅକସ୍ମାତରେ ଅଚାନକ ପରମ ପ୍ରେମମୟ ଶ୍ରୀକୃଷ୍ଣ ଭେଟିଛନ୍ତି ରାଧାଙ୍କୁ। ପ୍ରସନ୍ନ ଚିତ୍ତରେ ସ୍ମିତହାସ୍ୟ ଟାଣି ପ୍ରେମ ପ୍ରଣୟିନୀ ରାଧା, କେମିତି ଅଛନ୍ତି ହେ ଦ୍ୱାରିକାଧୀଶ, ପଚାରିଦେଲେ ସେ ସିଧା। ପ୍ରିୟତମାଙ୍କର ସମ୍ବୋଧନେ କୃଷ୍ଣ ହୋଇଗଲେ ଅଶ୍ରୁସିକ୍ତ, କାହ୍ନା ବଦଳରେ ହେ ଦ୍ୱାରିକାଧୀଶ ହୃଦୟ ଦେଉଥିଲା କ୍ଷତ। ସବୁବେଳେ କାହ୍ନା କାହ୍ନା ଡାକନ୍ତି ରାଧା। ହଠାତ୍ ଯେତେବେଳେ ଦେଖିକି କହିଲେ, ହେ ଦ୍ୱାରିକାଧୀଶ, କେମିତି ଅଛ? କୃଷ୍ଣଙ୍କ ମନ ଭିତରକୁ ବା କୃଷ୍ଣଙ୍କ ମାନେ ହୃଦୟକୁ ଏଇ କଥାଟା ଆଘାତ ଦେଲା, କାରଣ ତାଙ୍କର ପ୍ରିୟତମା ରାଧା ତାଙ୍କୁ କୃଷ୍ଣ ବଦଳରେ ଦ୍ୱାରିକାଧୀଶ ବୋଲି ସମ୍ବୋଧନ କଲେ। ଥର ଥର କଣ୍ଠେ କହୁଥିଲେ କୃଷ୍ଣ, ଆଗୋ ପ୍ରିୟତମା ରାଧା, ସବୁ ମୁହୂର୍ତ୍ତରେ ମନେ ପଡ଼ୁଥିଲ, ହୃଦୟଟା ଥିଲା ବନ୍ଧା। ପ୍ରିୟତମାଙ୍କର ସମ୍ବୋଧନେ କୃଷ୍ଣ ହୋଇଗଲେ ଅଶ୍ରୁସିକ୍ତ, କାହ୍ନା ବଦଳରେ ହେ ଦ୍ୱାରିକାଧୀଶ ହୃଦୟ ଦେଉଥିଲା କ୍ଷତ। ମନେ ଯେବେ ପଡ଼ ପ୍ରିୟତମା ତୁମେ, ଆଖିରୁ ଝରାଏ ଲୁହ, ଚେତା ଶୂନ୍ୟ ହୁଏ ଚେତନା ଭିତରେ ଯେବେ ମନେ ପଡ଼େ ମୁହଁ। କୃଷ୍ଣ କହୁଛନ୍ତି, ସବୁବେଳେ ତମେ ମନେ ପଡ଼ୁଥିଲ ରାଧା, ଯେତେବେଳେ ତମେ ମନେ ପଡ଼ୁଥିଲ ନା, ସେତେବେଳେ ମୋ ଆଖିରୁ ଲୁହ ଝରି ପଡ଼ୁଥିଲା। ଛଳ ଛଳ ନେତ୍ରେ ଢଳ ଢଳ କଣ୍ଠେ ପଚାରୁଥିଲେ ଶ୍ରୀ ଶ୍ୟାମ, ଦ୍ୱାରିକାଧୀଶକୁ ଡାକୁଅଛ ପ୍ରିୟେ, ମନେ ନାହିଁ କାହ୍ନା ନାମ। ତମେ କ'ଣ ଆଜି ମୋତେ କାହ୍ନା ଡାକୁନ, ଦ୍ୱାରିକାଧୀଶ ଡାକୁଛ କାହିଁକି ପ୍ରିୟେ? ସେଠୁ ପ୍ରେମ ପ୍ରଣୟିନୀ ରାଧା କହୁଛନ୍ତି, ଭୁଲିଥିଲେ ସିନା ମନେ ପଡ଼ିଥାନ୍ତ। ସେଇମାନେ ହିଁ ମନେ ପଡ଼ନ୍ତି ଯେଉଁମାନଙ୍କୁ ମଣିଷ ଭୁଲି ଯାଇଥାଏ।
ମୁଁ ତ ତମକୁ ଭୁଲି ନାହିଁ, ମନେ ପଡ଼ିଥାନ୍ତ କେମିତି? ଭୁଲିଥିଲେ ସିନା ମନେ ପଡ଼ିଥାନ୍ତ। କାହ୍ନାକୁ ମୁଁ ଭୁଲି ନାହିଁ, ଆଖିର ଲୁହରେ ଝରିଯିବ କାଳେ ଲୁହ ବି ଝରାଇ ନାହିଁ। ପ୍ରେମ ଛାଡ଼ିଦେଲ, ରାଜା ହୋଇଗଲ, ବଂଶୀକୁ ବି ଭୁଲିଗଲ। ଲୁଣି ପାଣି କୋଳେ ଦ୍ୱାରିକା ତୋଳିଲ, ଯମୁନା ପାଶୋରି ଦେଲ। କାହ୍ନା ହୋଇଥିଲେ ତମେ ଯାଇଥାନ୍ତ ଦରିଦ୍ର ସୁଦାମା ଦ୍ୱାରକୁ, ଦରିଦ୍ର ସୁଦାମା ଆସିନଥାନ୍ତା ସେ ତୁମରି ଦ୍ୱାରିକା ପୁରୀକୁ। ଧର୍ମଶାସ୍ତ୍ରରେ ମହାଜ୍ଞାନୀ ତୁମେ, ମହାଭାରତରେ କ'ଣ କଲ? ନାରାୟଣୀ ପ୍ରଜା କୌରବକୁ ଦେଇ ନିଜେ ପାଣ୍ଡବଙ୍କ ପକ୍ଷ ନେଲ। ଧର୍ମ ଧ୍ୱଜ ପାଇଁ ସାରଥି ସାଜିକି ଚଳେଇଲ ଯେଉଁ ପାର୍ଥ ରଥ, ସେହି ପାର୍ଥବୀର ତୁମରି ଆଗରେ ନାରାୟଣୀ ସୈନ୍ୟ କଲା ହତ। ପ୍ରେମେ ଥିଲ ଯେବେ ଯେଉଁ ଆଙ୍ଗୁଳିରେ ଗୋବର୍ଦ୍ଧନ ଦିନେ ଟେକିଥିଲ, ରାଜନୀତି ପାଇଁ ସେଇ ଆଙ୍ଗୁଳିଟି ସୁଦର୍ଶନ ପୁଣି ଧରିନେଲ। ଦ୍ୱାରିଧୀଶ ନାମ ଖୋଜ ଯାଇ କୃଷ୍ଣ ପୃଥିବୀ ପୃଷ୍ଠର ସବୁ ସ୍ଥାନେ, ଖୋଜି ପାଇବନି ରାଜନୀତି ଛବି ମହାରାଜା ବୋଲି ଥିଲ ଦିନେ। ଆଜି ବି ବଞ୍ଚିଛି ରାଧାକୃଷ୍ଣ ପ୍ରେମ ସବୁରି ମନ୍ଦିରେ ଯାଇ ଦେଖ, ଯୁଦ୍ଧ ଛବି ନୁହେଁ ପ୍ରୀତିର ପ୍ରତୀକ, ପ୍ରେମ ପ୍ରଣୟର ଦିବାଲୋକ। ଯେଉଁ ଗୀତା ଜ୍ଞାନ ପୃଥିବୀକୁ ଦେଲ, ମୋ ନାଁ ବି ସେଥିରେ ନେଲ ନାହିଁ। ପ୍ରେମ ପ୍ରଣୟିନୀ ଶ୍ରୀ ରାଧା କହୁଛନ୍ତି, ହେ ଶ୍ୟାମ, ହେ ମହା ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ, ଯେଉଁ ଗୀତା ଜ୍ଞାନ ପୃଥିବୀକୁ ଦେଲ, ମୋ ନାଁ ବି ସେଥିରେ ନେଲ ନାହିଁ। ମୋତେ ଏତେ ଭଲ ପାଉଥିଲ ତମେ। ଦେଖ ଯାଇ କୃଷ୍ଣ ପଢ଼ି ସାରି ତାକୁ ଫେରୁଛନ୍ତି ରାଧେ ରାଧେ ଗାଇ। ଦେଖ ଯାଇ କୃଷ୍ଣ ପଢ଼ି ସାରି ତାକୁ ଫେରୁଛନ୍ତି ରାଧେ ରାଧେ ଗାଇ। ତାମାନେ ଯେଉଁ ଗୀତା ଜ୍ଞାନ ତମେ ପୃଥିବୀକୁ ଦେଲ, ସେ ପୃଥିବୀ ମାନେ ସେଇ ଗୀତାରେ ମୋ ନାଁ ବି କୌଣସି ଜାଗାରେ ତମେ ନେଲନି, କିନ୍ତୁ ସେଇ ଗୀତାକୁ ପଢ଼ି ସାରି ଭକ୍ତବୃନ୍ଦ ମୋ ନାଁ ନେଇକି ଘରକୁ ଫେରନ୍ତି। ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ରାଧେ ରାଧେ। ତେଣୁ କୃଷ୍ଣ ପ୍ରେମକୁ ଛାଡ଼ିଥିଲ, ରାଜା ହେଇଗଲ, କ'ଣ ମିଳିଲା? ପ୍ରେମରେ ଥିଲ। ଆଜି ବି ଦେଖ ପ୍ରତ୍ୟେକ ମନ୍ଦିରରେ, ପ୍ରତ୍ୟେକ କୋଣ ଅନୁକୋଣରେ କୃଷ୍ଣ ରାଧାଙ୍କର ସେଇ ମୃଣ୍ମୟ ପ୍ରେମର ମୂର୍ତ୍ତି ଆଜି ପୂଜା ପାଉଛି। କୋଉଠି ଦ୍ୱାରିକାଧୀଶ ରୂପରେ ତମେ ପୂଜା ପାଉନାହ। ଏ ଥିଲା ଅଭିମାନ ଭରା ଏକ କବିତା ଅନ୍ତଃସ୍ୱର ପ୍ରେମ ପ୍ରଣୟିନୀ ଶ୍ରୀ ରାଧାଙ୍କର, ଯାହାକୁ ମୁଁ କବିତା ମାଧ୍ୟମରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲି। ଭାବୁଛି ଆଜିର ଏ ଶସ୍ତା ଯୁଗରେ ଏ କବିତାଟା ଆପଣମାନଙ୍କୁ କେମିତି ଲାଗୁଛି, ଆଶା କରୁଛି ଭଲ ଲାଗୁଥିବ। ତଥାପି ଦର୍ଶକ ଦେବତା ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନଃ।